ସମସ୍ୟା ଭିତରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅନ୍ତର୍ଗତ ବାପୁଜୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ବହୁ ସମସ୍ୟା ଥିଲେ ମଧ୍ୟ ସବୁଠୁ ବଡ଼ ସମସ୍ୟା ହେଉଛି ରୋଷେଇ ଘରର ସମସ୍ୟା। ରୋଷେଇ ଘରର ଅବସ୍ଥା ଏଭଳି ଯେ ଏଠି ସାଧାରଣ ମଣିଷ ରୋଷେଇ କରିବା କଷ୍ଟକର। ଘର ଭିତରୁ ଧୂଆଁ ବାହାରକୁ ଯିବା ପାଇଁ ନିର୍ଦ୍ଦିଷ୍ଟ ରାସ୍ତା ଥିଲେ ମଧ୍ୟ ସେହି ବାଟ ଦେଇ ଧୂଆଁ ଭଲ ଭାବରେ ନିଷ୍କାସନ ହୋଇପାରୁନାହିଁ। ଫଳରେ ରୋଷେଇ କରିବା ପାଚିକାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଧାନ ଶିକ୍ଷକଙ୍କୁ ଏହି ଘଟଣା ବିଷୟରେ ବାରମ୍ବାର ଜଣାଇଲେ ମଧ୍ୟ ସେ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ପାଚିକାମାନେ। ଏଥିସହିତ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନଙ୍କ ଅନୁପସ୍ଥିତିରେ ପ୍ରଧାନ ଶିକ୍ଷକ ପରିଚାଳନା ସଭା ଆୟୋଜନ କରୁଥିବା ମଧ୍ୟ ଅଭିଯୋଗ ହେଇଛି।
କବିତା ମଲ୍ଲିକ। ରୋଷେଇ କରୁଛି 10 ବର୍ଷ ହେଲା। ଧୂଆଁ ହେଉଛି, ସାର୍ଙ୍କୁ କହିଲୁ, ସାର୍ କିଛି ବୁଝୁନାହାନ୍ତି, ଓଦା ଜାଳ ଦେଉଛନ୍ତି। ଆଉ ଆମେ କ'ଣ କରିବୁ? ଆମେ ସେଇ ଓଦା ଜାଳରେ ସେମିତି ରୋଷେଇ କରୁଛୁ। ଆଉ ଜଣେଇଲା ପରେ ତ ସେଇ ପୁଣି ଥରେ ଜାଳନ୍ତି ସେଇ ଜାଳ। ମାନେ ରଜ ଜୁନ୍ ମେ ମାସଠୁ ଆମେ କହୁଛୁ ଯେ ଚୁଲି ଭାଙ୍ଗିଗଲାଣି। ଆଉ ସେ କହିଲେ ଯେ ଆମ ଛୁଟି ହେବ, ଯେଉଁ ଛୁଟିରେ ଆମେ କରିଦେବୁ ଚୁଲିଟା। ଆଉ ଛୁଟି ପରେ ଆଉ କଲେ ନାହିଁ ସେ।
ରୋଷେଇ ଧୂଆଁ ପାଇଁ ମୁଁ ବହୁତ ଥର ଆସିକି ହେଡ଼ମାଷ୍ଟରଙ୍କୁ କହିଛି, ସେ ଧୂଆଁଟା ଟିକେ ତାକୁ ବ୍ୟବସ୍ଥା କର। ସରପଞ୍ଚ ବି ଉପସ୍ଥିତ ଥିଲେ, ସରପଞ୍ଚ ସ୍ୱାମୀ। ସେ କହିଲେ ମୁଁ ଆଗକୁ ଗୋଟେ ଫ୍ୟାନ୍ ଲଗେଇଦେବି, ମାନେ ଜାନୁଆରୀ ମାସରୁ। ଜାନୁଆରୀ ମାସରୁ ଏପର୍ଯ୍ୟନ୍ତ ସେତେବେଳେ କମିଟିରେ ଆମେ ମୋ ସ୍କୁଲ କମିଟିର ସମସ୍ତ ମେମ୍ବର ଆସିଥିଲୁ, ଦେଖିଥିଲୁ, ଅନୁଭବ କରିକି କହିଥିଲୁ ଏବଂ ସେ କହିଲେ ଯେ ଆମେ ଆ ବ୍ୟବସ୍ଥା କରିବୁ, କିନ୍ତୁ ଆଜି ବି କରିନାହାନ୍ତି ତାର ବ୍ୟବସ୍ଥା। ପ୍ରଧାନ ଶିକ୍ଷକ ଆମର ହେଡ଼ମାଷ୍ଟର କୌଣସି କଥା ସେ କାହାର ଶୁଣିବା ପାଇଁ ରାଜି ନୁହନ୍ତି। ଗୋଟେ ମୋ ସ୍କୁଲ କମିଟି, ଗୋଟେ ଏତେ ବଡ଼ କମିଟି ତାକୁ ସରକାର କରିଛି, ସ୍କୁଲର ହିତାକାଂକ୍ଷୀ କମିଟି, ସିଏ ଭଲ ମନ୍ଦ ସବୁ ବୁଝିବ, କିନ୍ତୁ ସେ କମିଟିଟାକୁ ସେ 3 ବର୍ଷ ହେଲା କୋଲାପ୍ସ କରି ପକାଇଛନ୍ତି। ନା ମିଟିଂ ଡାକୁଛନ୍ତି, ନା ସେ ପଇସାର ହିସାବ ଦେଉଛନ୍ତି। ସିଏ ମନକୁ ମନ ସେ ପ୍ରେସିଡେଣ୍ଟ ଫେସିଡେଣ୍ଟ କାଟି କୁଟି ତାର କାମ କରିଦେଇ ଚାଲି ଯାଉଛନ୍ତି।
ଅନ୍ୟପଟରେ ପାଠପଢ଼ା ଚାଲିବା ସମୟରେ ପିଲାମାନେ ପାଠ ନ ପଢ଼ି ଝାଡୁ ଧରି ସ୍କୁଲ ପରିସର ଓ ବାହାର ସଫେଇ କରୁଥିବା ଦେଖିବାକୁ ମିଳିଥିଲା। ଏ ବିଷୟରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ଏଭଳି କିଛି ଘଟଣା ତାଙ୍କ ନଜରକୁ ଆସି ନଥିବା କହିଛନ୍ତି।
ରୋଷେଇ ଘରଟା ପୁରୁଣା ଥିଲା ତ, ଆଗରୁ ତିଆରି ହେଇଥିଲା ପୁରୁଣା ସିଷ୍ଟମରେ, ସେ ପୁରୁଣା ମିସ୍ତ୍ରୀ କରିଥିଲେ। ଆଉ ତାକୁ ନୂଆ ମିସ୍ତ୍ରୀ ବର୍ତ୍ତମାନ ଦେଖିଲେ, ସଜାଡ଼ିଲେ। ମୁଁ ଆଜି ବ୍ୟବସ୍ଥା କରୁଛି, ଯାହା ରିପେୟାର କରି କରାଯାଇପାରିବ। ନାଇଁ, ସଫେଇଟା ଦରକାର ବୋଲି ସେମାନେ ଅନୁଭବ କଲେ ବୋଲି କରିଛନ୍ତି। ନାଇଁ, ସେଇଟା ମୋ ଦୃଷ୍ଟିକୁ ଆସିନି। ଯଦି ଯାଇଥିବେ ତାହେଲେ ସଫା କାମଟା କରୁଛନ୍ତି ଆଉ କ'ଣ। ନାଇଁ, ସମସ୍ତଙ୍କୁ ଡକା ହେଇଛି, କିଏ ଆସିପାରୁଛି, କିଏ ନ ଆସିପାରୁଛି।